ଦିଲ୍ଲୀରେ ଆସନ୍ତା 9 ଏବଂ 10 ତାରିଖ 2 ଦିନ ଧରି ଚାଲିବ ଜି-20 ଶିଖର ସମ୍ମିଳନୀ। 19ଟି ଦେଶରୁ ନେତାମାନେ ଏଠାକୁ ଆସିବେ। ଏଥିପାଇଁ ସମଗ୍ର ଦିଲ୍ଲୀକୁ ସଜାଯାଇଛି। ସୁରକ୍ଷା ମଧ୍ୟ ବୃଦ୍ଧି କରାଯାଇଛି। ଏହି ସମୟରେ ଦିଲ୍ଲୀବାସୀଙ୍କୁ ମଧ୍ୟ ଅନେକ ପ୍ରତିବନ୍ଧକର ସାମ୍ନା କରିବାକୁ ପଡ଼ିବ। ଦିଲ୍ଲୀବାସୀ ଜି-20 ଶିଖର ସମ୍ମିଳନୀ ବେଳେ ପିଜା, ବର୍ଗର ଏବଂ ଅନ୍ୟାନ୍ୟ ଖାଦ୍ୟ ସାମଗ୍ରୀ ଅର୍ଡର ଦେଇପାରିବେ ନାହିଁ। ଦିଲ୍ଲୀ ଟ୍ରାଫିକ୍ର ସ୍ପେଶାଲ ପୋଲିସ କମିଶନର ଏସ୍.ଏସ୍. ଯାଦବ କହିଛନ୍ତି ଯେ କେବଳ ଡାକ, ମେଡିକାଲ, ଲ୍ୟାବ୍ ଟେଷ୍ଟ ପାଇଁ ନମୁନା ନେବା ଭଳି ଜରୁରୀକାଳୀନ ସେବାକୁ ଅନୁମତି ଦିଆଯିବ। ଔଷଧ ବ୍ୟତୀତ ସମସ୍ତ ଅନଲାଇନ ଡେଲିଭରି ସେବା ଉପରେ ଅସ୍ଥାୟୀ ପ୍ରତିବନ୍ଧକ ରହିବ। ବାଣିଜ୍ୟିକ କାର୍ଯ୍ୟକଳାପକୁ ଅନୁମତି ଦିଆଯିବ ନାହିଁ। ଯାଦବ କହିଛନ୍ତି, ଜିଲ୍ଲା ମଧ୍ୟରେ ହୋଟେଲ, ରେଲୱେ, ବିମାନ ବନ୍ଦର ଯାଉଥିବା ଯାତ୍ରୀମାନଙ୍କୁ ନିଜର ବୋର୍ଡିଂ ପାସ୍ ଏବଂ ବୁକିଂ ଡକ୍ୟୁମେଣ୍ଟ ଦେଖାଇବା ପରେ ହିଁ ଯିବାକୁ ଅନୁମତି ମିଳିବ। Bureau report, NNS Odia.